ମାନେ ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଭଲ୍ ଥିବେ ବୋଲି। ଆର୍ ଦେଖୁନ୍, ଆଜି ହେଲା ଏଇଟା ବୁଧବାର ଆର୍ ଆମେ ଚିକେନ୍ ରାନ୍ଧୁଛୁଁ। ଆର୍ ଚିକେନ୍ ତ ଆମେ ବହୁତ ଖାଉଛୁଁ, ଆପଣମାନେ ଜାନିଥିବେ। ଆର୍ ଚିକେନ୍ ଛୁଆମାନଙ୍କର ପସନ୍ଦ ହେ, ସେଥିର୍ଲାଗି ବୋଲି ଚିକେନ୍ ଆନସି। ଆର୍ ତ ଜାନୁଥିବେ ଚିକେନ୍ ସବୁଦିନ ବୋଲିକରି ନାଇଁ, ମାଛ ବି ଆନସି, ଚିଙ୍ଗଡ଼ି ବି ଆନିଥିଲୁ ସକାଲେ। ଆର୍ ଦେଖୁନ୍ ଚିଙ୍ଗଡ଼ି ତୁନ୍ ଆଉ ମୁଇଁ ଦେଖାଲି ଆଜି। ଏଇଟା ଚିଙ୍ଗଡ଼ି ତୁନ୍ ଅଛେ, ଦେଖୁନ୍ ସକାଲରଟା ଏଇଟା 12 ବଜେ ଯେନ୍ଟା ବନେଇଥିଲି ସେଇଟା ଟାଇଗର ଚିଙ୍ଗଡ଼ି ଆନିଥିଲୁ। ଆର୍ ଇହାଦେ ଚିକେନ୍ ଆନିଛୁ। ଆଉ ସବୁ ତେଲ ମୁଇଁ ଦଉଛେଁ, ଟିକେ ଭଲ୍ କରିଦେମା। ଏଇଟା ଚିକେନ୍ ଆର୍ ଚିକେନ୍ର ଏଇଟା ଗୋଟେ କାଣା ବୋଲସନ୍ ଯେ ସେଟା ଫେଫସା କି କାଣା ବୋଲସନ୍ ଯେ ସେଇଟା ପୁରା ଦେଖୁନ୍ ପୁରା କେନ୍ତା ହେଇଛେ। ଏଇଟା କଲଜା ପିସ୍, ଏଇଟା ମୁଇଁ ଖାଇସି, ଛୁଆମାନେ ତ ନାଇଁ ପସନ୍ଦ କରନ୍। ଆଉ ଏଇଟା ହେଲା ଚିକେନ୍, ଛୋଟ ଛୋଟ ପିସ୍ କରି ଆଣିଛୁ, ଦେଖ କେତେ ବଢ଼ିଆ। ମୁଇଁ ଯେନୁ ଆନସି ସବୁଦିନ ସେନୁ ଏକା ଆନସି। ଆର୍ ଅଲଗା ଜାଗାରୁ ଚିକେନ୍ ଆନଲେ ମତେ ପସନ୍ଦ ନାଇଁ ଲାଗେ ଖାଇବା ଲାଗି, ଆର୍ ଟିକେ ଅସ୍କଟ ଲାଗ୍ସି। ଆର୍ ଦେଖୁନ୍, ଆର୍ ମୁଇଁ ଯେନ୍ତା ରାନ୍ଧସି ମୁଇଁ ହେନ୍ତା ହିଁ ଆଜି ରାନ୍ଧମି, ନୂଆ କେନ୍ସି ଷ୍ଟାଇଲ୍ କରି ନାଇଁ ରାନ୍ଧେ। ଏଇଟା ତେଲ ଗରମ ହେଇଗଲା, ତାରପରେ ଇହାଦେ ଏଇଟା ପିଆଜକେ ଦେଇଦେମି। ମୁଇଁ ଏଇଟା ଭଲ କରି ଭାଜିଦେମି, ଅଲଗା ଷ୍ଟାଇଲ୍ କିଛି ନାଇଁ। ଆଉ ଦୁଇ ତିନି ଥର ମୁଇଁ ଛାଡ଼ିଛେଁ ସିମ୍ପଲ୍ ଷ୍ଟାଇଲ୍ରେ କେନ୍ତା ରାନ୍ଧସନ୍ ଯେ ସେନ୍ତା। ଆଜି ମୁଇଁ ଯେନ୍ତା ମୁଇଁ ବନାସି ସବୁଦିନ ସେନ୍ତା ବନଉଛେଁ। ଆର୍ ଦେଖୁନ୍, ଆଜି ଟିକେ ମତେ ଭଲ୍ ନାଇଁ ଲାଗ୍ବା, କାଁ ହେଲା ଯେ ରାନ୍ଧବାର୍ ଲାଗି ଇଚ୍ଛା ନାଇଁ ଲାଗୁଛେ। ଦେଖୁନ୍, ଏଇଟା ମୁଇଁ ଡ୍ୟୁଟିରୁ ଆସିକରି ଏଇଟା ରନ୍ଧା ବଢ଼ା କରୁଛେଁ। ଆର୍ ଡ୍ରେସ୍ ସାଙ୍ଗେ ଏକା ଅଛେନ, ଡ୍ରେସ୍ ମୁହେଁ ଖୋଲେ। ଆଉ ତାରପରେ ଭାତ ଭୁତା ରାନ୍ଧମି। ତାରପରେ ଭାତ ତ ନାଇଁ ରାନ୍ଧେ, ଭାତ ଅଛେ ଦିପହର ଭାତ ଯେନ୍ଟା ବଚିଯାଇଛେ ସେଟା ଅଛେ। ଆଉ ଏଇଟା ପାଏନ୍ ଗରମ କରିଛେ, ସେ ପକାମି। ଆର୍ ଏଇଟା ମୁଇଁ ଚିକେନ୍ ଖାଲି ଆଜି। ଦେଖ, ଏଇଟା ଗରମ ପାଏନ୍ ଦେଇଦେଲି, ଯେନ୍ଟା ମୁଇଁ ଗରମ କରିଥିଲି କଢ଼େଇତି ସେଟା ଦେଇଦେଲି। ଏଇଟା 12 ବଜାର ଭାତ, ଏଟାକେ ଫୁଟେଇ ଦେମୁ ଆର୍ ଖାଇମୁ। ପାଉଡ଼ର ଚିକେନ୍ ମସଲା ଆନିଛେଁ। ଆର୍ ସକାଲେ ମୁଇଁ ଆକ୍ଚୁଆଲି ସକାଲେ ଗଲେ ସକାଲେ ମୁଇଁ କମ୍ ଖାଇଛେଁ, ସେଥିର୍ଲାଗି ବୋଲି ମତେ ଇଚ୍ଛା ଲାଗଲେ ଚିକେନ୍ ଆନଲି। ଚିଙ୍ଗଡ଼ି ଗୁଟେ ପିସ୍ ଖାଇଲି, ପୁରା ଛୋଟଟା ଗୁଟେ। ଆଉ ମୂଲା ଶାଗ ରାନ୍ଧିଥିଲି, ଆଉ ଡାଲି ହେଇଥିଲା ନାଇଁ, ଆର୍ ସଲାଡ଼ କଟା ହେଇଥିଲା, ଖାଇଲୁ। ଆଉ ଇହାଦେ ଏଇଟା ଚିକେନ୍ ହେବା, ଡାଲି ଅଛେ, ଆଉ କାଣା ଅଛେ, ମାଖନ୍ ସବଜି ଅଛେ, ଆଉ ଗୋଟେ ଭେଜିଟେବୁଲ୍ ଯେନ୍ ମିକ୍ସ ତରକାରୀ ସେଇଟା ଅଛେ। ଚିକେନ୍ ଖାଇଦେମା ଆମେ। ବାଦାମୀ କଲର୍ ହେଇଗଲାନ ମୋର୍ ପିଆଜ। ଆର୍ ଦେଖ, ଇହାଦେ ମୁଇଁ ମାଂସକେ ଦେଇଦେମି, ତାରପରେ ମୁଇଁ ମସଲା ଦେମି। ଦଉଛେ ପହେଲା, ଆର୍ ତାରପରେ ଏସବୁ ଦେମି ମସଲା। ଆମେ ଏମିତି ରାନ୍ଧସୁଁ, ଆର୍ ଆପଣମାନକେ ଭଲ୍ ଲାଗ୍ବା ବୋଲେ କହିବେ, ଆର୍ ବଢ଼ିଆ ଲାଗ୍ସି। ବାଟଲା ମସଲା ଥିଲା ସବୁ ଦେଇଦେମି। ମୁଁ ରଖିଲି। ଦେଖୁନ୍, ଏଇଟା ୱାଟର ଫାଟର ନାଇଁ ଦେଇ ମସଲା ପାଣି ଦେମି। ଆର୍ ଇହାଦେ ଏଇଟା ଢାପିଦେମି, ସିଝବା ଟିକେ, ତାରପରେ ହଳଦୀ ନୁନ୍ ଦେମା। ଭାତକେ ଗାଧି ଦେସି ଟିକେ। ଏଇଟା ଦେଇଛେଁ, ନୁନ୍ ହଳଦୀ କିଛି ନି ଦେବା ତା, ହଳଦିଆ ଦିଶୁଛେ ମସଲା ବାଟଲାଟା ତ, ସେଥିର୍ଲାଗି ହଳଦୀ ଥିଲା ଟିକେ। ନୁନ୍ ଦେଇଥିଲି ଯେ। ଏଇଟା ଦେମା ଚିକେନ୍ ମସଲା, ତାରପରେ ଦେଇଦେମା ମିର୍ଚା ପାଉଡ଼ର ଟିକେ କଲର୍ ଲାଗି, ହଳଦୀ। ତାରପରେ ଏଇଟା ମୁଇଁ ସବୁ ମିକ୍ସ କରିଦେମି। ଆଉ ଟିକେ ମୁଇଁ ସ୍ଲୋ ମିଡ଼ିୟମରେ ରଖ୍ମି, ଦେଖ। ଆଉ ମୁଇଁ ଯାଉଛେଁ ଡ୍ରେସ୍ ଚେଞ୍ଜ କରବା ଲାଗି। ଲାଗି ଯାଇଥିବା ଟିକେ ଟିକେ।
ତାପରେ ଧନିଆ ପତ୍ର ଦେଇଦେମା। ଏଇଟା ଦେଖ, ହେଇଗଲା ଆମର ଚିକେନ୍ କଷା।